ମହିଳାଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଲା, ବନ୍ଧା ହେଲେ ରସିକିଆ ପ୍ରଧାନ ଶିକ୍ଷକ। କୋରାପୁଟ ବରିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟର ରସିକିଆ ପ୍ରଧାନ ଶିକ୍ଷକ ଜି ସନ୍ତୋଷ କୁମାର। କୋରାପୁଟ ଜିଲ୍ଲା ଜୟପୁର ଟାଉନରେ ଏ ଘଟଣା ଘଟିଛି। ଘରୋଇ ବସ୍ରେ ଯାତ୍ରା ସମୟରେ ଜଣେ ମହିଳାଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଥିବା ଅଭିଯୋଗ ହୋଇଥିଲା। ଗତକାଲି ଏକ ଘରୋଇ ବସ୍ରେ କୋରାପୁଟ ଅଞ୍ଚଳର ଜଣେ ମହିଳା ଜୟପୁରଠାରୁ ବୋରିଗୁମା ଯାଉଥିଲେ। ସେହି ବସ୍ରେ ସମ୍ପୃକ୍ତ ରସିକିଆ ପ୍ରଧାନ ଶିକ୍ଷକ ଯାଉଥିବା ବେଳେ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ମହିଳା ଜଣକ ବାରଣ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳା ଜଣକ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସମ୍ପୃକ୍ତ ରସିକିଆ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ଜୟପୁର ଟାଉନ ଥାନା ପୋଲିସ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ। ବୋରିଗୁମା ଅଞ୍ଚଳରେ ଦୀର୍ଘ ଦିନ ହେବ ଅନେକ ମହିଳା ଏବଂ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅସଦାଚରଣ କରିଥିବା ନେଇ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଥିଲା।
ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ବସ୍ ଭିତରେ ପବ୍ଲିକ ସାମ୍ନାରେ ଏବଂ ସେଇ ସଂକ୍ରାନ୍ତରେ ଆମେ ଜୟପୁର ଟାଉନ ଥାନାରେ 184/22ର ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ ଅଣ୍ଡର ସେକ୍ସନ୍ 294, 354, 509, 506 IPCରେ ଆଉ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରିଛୁ।
ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ବର୍ତ୍ତମାନ ଅସଦାଚରଣ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବନ୍ଧା ମଧ୍ୟ ଗଲା। ପୋଲିସ ଏ ସମ୍ପର୍କରେ ତଦନ୍ତ ତ କରୁଛି, କିନ୍ତୁ କେଉଁ କେଉଁ ଦଫା ଲାଗିଛି ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଆଗକୁ ବଢୁଛି?
ନିଶ୍ଚିତ ଭାବରେ କହିପାରିବା ଆମେ ରାଧାଶ୍ୟାମ ଯେ ଯୋଉଭଳି ଭାବରେ ଯାତ୍ରୀବାହୀ ବସରେ ଜଣେ ମହିଳା ଯାତ୍ରୀ ଯେତେବେଳେ ବସରେ ଯାଉଛନ୍ତି, ତ ସିଏ ତାଙ୍କ ଉପରେ ଯୋଉ ରହୁଛନ୍ତି ପ୍ରଧାନ ଶିକ୍ଷକ ଜଣେ, ଯୋଉଟା କି ଶିକ୍ଷକ ଆପଣ କହିବେ ପିଲାମାନଙ୍କର ଭବିଷ୍ୟତ ତିଆରି କରିବେ, ପୁଣି ଜଣେ ଶିକ୍ଷକଙ୍କ ନାଁରେ ଏଇଭଳି ଅଭିଯୋଗ, ତ ମହିଳା ଯାତ୍ରୀଙ୍କୁ ସିଏ ବାରମ୍ବାର ଅସଦାଚରଣ ଅଭିଯୋଗ କରୁଛନ୍ତି। ସିଏ ଯେତେବେଳେ ବିରୋଧ କରିଛନ୍ତି ମଧ୍ୟ ସେଇ ସମୟରେ ମଧ୍ୟ ସିଏ ତାଙ୍କୁ ସେଇ ସମୟରେ ଗାଳିଗୁଲଜ ମଧ୍ୟ କରିଛନ୍ତି ବସର ସବୁ ଯାତ୍ରୀମାନଙ୍କ ଆଗରେ। ତ ଏ ବାବଦରେ ଯେତେବେଳେ ମହିଳା ଜଣକ ଆସି ଜୟପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ, ଟାଉନ ଥାନା ଅଧିକାରୀ ଯିଏ ରହୁଛନ୍ତି ସଞ୍ଜୟ ମଣ୍ଡଳ ଏବଂ ପୁରା ଟିମ୍ ଘଟଣାର ତଦନ୍ତ କରିଥିଲେ। ଯାତ୍ରୀବାହୀ ବସର ଯୋଉ ରହିଛି ସେଠୁ ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ପଚରାଉଚରା କରିଥିଲେ ଏବଂ ତାପରେ ସବୁ ଜିନିଷ ଆଲୋଚନା କରା ପରେ ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଆଜି। ଆଉ ଗୋଟେ କଥା ଏଠି ଆପଣଙ୍କୁ କହିବି ରାଧାଶ୍ୟାମ, ଏଇ ଯୋଉ ପ୍ରଧାନ ଶିକ୍ଷକ ରହିଥିଲେ ସରକାରୀ ଉଚ୍ଚ ବିଦ୍ୟାଳୟ ବରିଗୁମା ଅଞ୍ଚଳର, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏମିତି ଅନେକ ଅଭିଯୋଗ ଥିଲା, କିନ୍ତୁ କୌଣସି ଲିଖିତ ଅଭିଯୋଗ ଯେହେତୁ ହୋଇନଥିଲା ତ ପୋଲିସ ପାଇଁ ମଧ୍ୟ ଗୋଟେ ସୁଯୋଗ ହେଇନଥିଲା। ଆଜି ଯେହେତୁ ଲିଖିତ ଅଭିଯୋଗ ହୋଇଛି ଗତକାଲି, ତାପରେ ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାକି ଯୋଉ ଆପଣ କହିଲେ ଯୋଉ ଅଫେନ୍ସ କଥା ଯୋଉ କହୁଛନ୍ତି, ଟାଉନ ଥାନାରେ 184 ବାବଦରେ ଗୋଟିଏ ଲିଖିତ କେସ୍ ଅଭିଯୋଗ ଲିଖିତ ଭାବରେ ନିଆଯାଇଛି ଏବଂ ଅସଦାଚରଣ ଅଭିଯୋଗର 3ଟି ଧାରା ବର୍ତ୍ତମାନ ସୁଦ୍ଧା ପୋଲିସ ଲଗେଇଛନ୍ତି ଏବଂ ଯୋଉ ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଗକୁ କଣ, ଯେହେତୁ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା, ଅନ୍ୟ ଥାନାରେ ମଧ୍ୟ ତାଙ୍କୁ ପୋଲିସ ଅଟକ ରଖି ବିଭିନ୍ନ କ୍ଷେତ୍ରରେ ପଚରାଉଚରା କରିଥିଲା, ସେ ବାବଦରେ ମଧ୍ୟ ଯେହେତୁ ତାଙ୍କୁ ସମ୍ପୂର୍ଣ୍ଣ ପ୍ରମାଣ ମିଳିଛି, ପୋଲିସ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ଏଠି ଗୋଟିଏ ଜିନିଷ ରାଧାଶ୍ୟାମ ଆମେ କହିପାରିବା, ଜଣେ ପ୍ରଧାନ ଶିକ୍ଷକ ଏବଂ ଭିଜୁଆଲ ବି ଆପଣ ଯଦି ଦେଖିପାରୁଥିବେ ତାଙ୍କର ବୟସ କହୁଛି,
ଠିକ ଅଛି, ଆଦର୍ଶ ମଧ୍ୟ ରହିବା କଥା, କିନ୍ତୁ ତାକୁ ବାଦ ଦେଇ ସର୍ବସମ୍ମୁଖରେ ଏପରି ଅସଦାଚରଣ କରିଲେ, ଯେତେବେଳେ କି ଆକଟ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଏହା ହିଁ ତ ସବୁଠୁ ବଡ଼ ଗୋଟିଏ ଉଦାହରଣ ମଧ୍ୟ।
ନିଶ୍ଚିତ ଭାବରେ ଯଦି ମହିଳା ଜଣେ ଆପଣ ପାଖ ସିଟରେ ବସିବେ, ତା ବାବଦରେ ଆପଣ ସେ ବସିଲା ପରେ ଆପଣ ତାଙ୍କ ସହିତ ଦୁର୍ବ୍ୟବହାର କରିବେ, ତାଙ୍କୁ ଗାଳିଗୁଲଜ କରିବେ, ସିଏ ଯେତେବେଳେ ଆପଣଙ୍କୁ ମାନେ ବାରମ୍ବାର ବାରଣ କରୁଛନ୍ତି, ତାପରେ ମଧ୍ୟ ଆପଣ ମନ୍ଦ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ସ୍ପର୍ଶ କରିବା, ତାଙ୍କୁ ଗାଳିଗୁଲଜ ଦେବା ଏବଂ ତାଙ୍କୁ ଅନ୍ୟ ଯୋଉଭଳି ଭାବରେ ଆକ୍ଷେପ ସବୁ ସେ ଆଣିଛନ୍ତି ସେଇ ବାବଦରେ ତାଙ୍କୁ ଯୋଉଭଳି ଅସଦାଚରଣ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ସେ ମହିଳାଙ୍କର ମଧ୍ୟ ସାହସକୁ ଆମେ ମାନିବାକୁ ପଡିବ, ଯେହେତୁ ସିଏ ସିଧାସଳଖ ଭାବରେ ଥାନାରେ ଅଭିଯୋଗ କଲେ। ଏବଂ ଟାଉନ ଥାନା ଅଧିକାରୀ ଯେ ସଞ୍ଜୟ ମଣ୍ଡଳ ମଧ୍ୟ କହୁଥିଲେ ଯେ ପୂର୍ବ ସୂଚନା ବହୁତ ଗୁଡେ ଜିନିଷକୁ ସେଠି ଅନୁସନ୍ଧାନ କଲା ପରେ 2-3ଟି ଘଟଣା ତାଙ୍କ ନାଁରେ ପୂର୍ବରୁ ରହିଥିଲା ଏବଂ ତାକୁ ଭିତ୍ତି କରି ଏବଂ ଆଜିର ଏଇ ପ୍ରମାଣର ଘଟଣାର ସମସ୍ତ ତଥ୍ୟ ପ୍ରମାଣ ମିଳିବା ପରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଆଉ ଗୋଟେ କଥା ଆପଣଙ୍କୁ କହିବି ରାଧାଶ୍ୟାମ, ଏଇ ବାବଦରେ ଗଣଶିକ୍ଷା ବିଭାଗକୁ ପ୍ରଥମେ ଫୋନ ଯୋଗେ ସବୁ ପ୍ରକାର ସୂଚନା ଦିଆଯାଇଛି, ଯେହେତୁ ଶିକ୍ଷାଗତ ବ୍ୟବସ୍ଥା ଭିତରେ ରହୁଛି ଏବଂ ଆଇନଗତ ବ୍ୟବସ୍ଥା ନିଆଗଲାଣି, ତ ପରମୁହୂର୍ତ୍ତରେ ଏଠି କାର୍ଯ୍ୟାନୁଷ୍ଠାନ ନ ହବାର ମଧ୍ୟ ସମ୍ଭାବନା ବି ବହୁତ ଗୁଡା ରହିଛି ଆଗାମୀ ଦିନରେ। ଇଏ ଗୋଟିଏ ବଡ କଥା ରହିଲା ଯେ ପ୍ରଧାନ ଶିକ୍ଷକଙ୍କୁ ଏଇଭଳି ଦୁର୍ବ୍ୟବହାର ଏବଂ ତାଙ୍କର ଯୋଉ ରସିକପଣର ଯୋଉ ଚିତ୍ର, ତାପରେ ତାଙ୍କ ଗିରଫଦାରୀ ନିଶ୍ଚିତ ଭାବରେ ଏଇ ପୂର୍ବରୁ ଯୋଉ ଅଭିଯୋଗ ସବୁ ଥିଲା ସେଇ ମହିଳାମାନେ କୁହନ୍ତୁ କିମ୍ବା ଅନ୍ୟମାନଙ୍କ ପାଇଁ, ସେମାନେ ଗୋଟେ ଆଜି ମାନେ ନିଜେ ଗୋଟେ ଖୁସି ଲାଗିଥିବ ଯେ ଏଇଭଳିଆ ଯୋଉ ଅଭିଯୋଗ ଆସିଥିଲା ତାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ।
କିନ୍ତୁ ଇଏ ହଠାତ୍ ପ୍ରଥମ ଥର ଏଭଳି ତାଙ୍କର ଆଚରଣ ନା ପୂର୍ବରୁ କୌଣସି ତଦନ୍ତ କରାଯାଉଛି ଏ ବାବଦରେ?
ବାବଦରେ ଯାହା ଟାଉନ ଥାନା ଅଧିକାରୀ ସଞ୍ଜୟ ମଣ୍ଡଳଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ନେଇଥିଲୁ, ସେ ସିଧାସଳଖ କହିଛନ୍ତି ପୂର୍ବରୁ ସେଇ ବରିଗୁମା ଅଞ୍ଚଳରେ ଯେହେତୁ ଦୀର୍ଘ ବର୍ଷ ଧରି ସେ ବରିଗୁମା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱରେ ଅଛନ୍ତି, ଦୁଇ ତିନୋଟି ଅଭିଯୋଗ ତାଙ୍କ ନାଁରେ ଏଇଭଳି ପୂର୍ବରୁ ରହିଛି, କିନ୍ତୁ ନିୟମ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ଲିଖିତ ଅଭିଯୋଗ ଯେହେତୁ ନଥିଲା, ସେଇ ବାବଦରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଅନ୍ୟପକ୍ଷରେ ଆଉ କିଛି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ନିକଟରେ ରଥଯାତ୍ରା ସମୟରେ ମଧ୍ୟ ସେଇଭଳି କିଛି କୋରାପୁଟରେ ଏଇଭଳି କିଛି ବ୍ୟବହାର କରିଥିଲେ, ଯାହାକୁ ନେଇ ପୋଲିସ ମଧ୍ୟ ତାଙ୍କୁ ଆଣି ଟାଉନ ଥାନାରେ ବସେଇକିନା ତାଙ୍କ ବିରୁଦ୍ଧରେ ପଚରା ଉଚରା କରିଥିଲା। ତ ଦି ଚାରୋଟି ଅଭିଯୋଗ ଯାହା
ତ ଶିକ୍ଷକ ବର୍ତ୍ତମାନ ହସ୍ତାଚରଣ କଲେ, ଏହାପରେ ଥାନାରେ ଏତଲା ହେଲା, ଏତଲା ପରେ ସେ ଗିରଫ ହେଲେ, ଗିରଫ ପରେ ମଧ୍ୟ କୋର୍ଟ ଚାଲାଣ ହୋଇଛନ୍ତି। ତ ତଦନ୍ତ ଜାରି ହୋଇଛି, ବାବଦରେ ଅପେକ୍ଷା କରିବା ମଧୁସ୍ମିତା, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବିଭାଗ ତରଫରୁ ମଧ୍ୟ କ'ଣ ଆଚରଣ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।